ଗୁଡ଼୍ ମର୍ଣ୍ଣିଂ, ମୁଁ ବନଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବନଜ୍ୟୋତ୍ସ୍ନା's ପେଟ୍ ବ୍ଲଗ୍କୁ। ଆପଣମାନେ ନିଶ୍ଚିତ ଭଲରେ ଥିବେ। ମୁଁ ଆଉ ମୋ ଡଗିମାନେ ବି ବହୁତ ଭଲରେ ଅଛୁ। ଏଇ ଦେଖନ୍ତୁ, ସକାଳୁ ସକାଳୁ ବର୍ଷା ଯେ ବର୍ଷା 3 ଦିନ ହେଲା ଲାଗି ରହିଛି, କିନ୍ତୁ ପରିବେଶଟା ବହୁତ ସୁନ୍ଦର ଲାଗୁଛି। ମୋ ଡଗିମାନଙ୍କୁ ମୁଁ ଏଠି ଜମା ବି ଖୋଲାରେ ଛାଡ଼େନି। ଏ ଟ୍ରେନ୍ ଲାଇନ୍ କି ବାଳୁଙ୍ଗା ଗୁଡ଼ା କେତେବେଳେ ପଳେଇବେ ବୋଲିକିନା ତାଙ୍କୁ ସବୁବେଳେ ଲଙ୍ଗ୍ ରୋପ୍ ଦେଇକିନା ଛାଡ଼େ। ବାପରେ, କେତେ ପାଣି! ବହୁତ ସୁନ୍ଦର କିନ୍ତୁ ଲାଗୁଛି। ଆଉ ସେଇଥିପାଇଁ ମୁଁ ଆଉ କୁଆଡ଼େ ନ ଯାଇକି ଆଜି ମୋ ଡଗିମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲି। ଏ ଛୋଟ ପପି ଗୁଡ଼ାକ ସକାଳୁ ସକାଳୁ ଟିକେ ତାଙ୍କ ପାଖରେ ଯାଇକି ଖେଳିଦେଲେ ମୁଡ଼୍ ଫ୍ରେଶ୍ ହେଇଯାଏ, ବହୁତ ହି ଭଲ ଲାଗେ। ଆଉ ଆଜି ତ ବର୍ଷା ହେଉଛି, କୁଆଡ଼େ ଯାଇ ହେବନି, ଛୁଆମାନଙ୍କର ଟିକେ ଭିଡ଼ିଓ ବି ଠିକ୍ରେ ବନେଇ ହେବନି। ତେଣୁକି ମୁଁ ଭାବିଲି ଆଜି ଏମାନଙ୍କର ସବୁ ଗ୍ରୁମିଂ ଟିକେ କରିବି। ପ୍ଲସ୍ ଗୋଟେ ମୋର ଡୋବରମ୍ୟାନ୍ଟେ ଅଛି ଲିଓ ବୋଲିକିନା, ତାକୁ ଟିକେ ମୁଁ ତାର କେୟାର ଟେକିଂ କରିଦେବି, ତାର ଟିକେ ଟ୍ରିଟମେଣ୍ଟ କରିଦେବି, କେମିତି କ'ଣ ହେଉଛି ଆଉ ଦେଖିବା। ମୋତେ ଯେମିତି ମୁଁ ତାକୁ କେୟାରରେ ରଖିଛି ସେଇ ଅନୁସାରେ। ଏଇ ଲିଓଟା 4 ବର୍ଷ ହେଲା ଆମ ପାଖରେ ଆସିଛି। ପ୍ରାୟତଃ ସେ ଆସିଲା ବେଳକୁ ତାର ବର୍ଷେ ହେଇଥିଲା ବୋଧେ, ଆଉ ଏତେ ସାରା ତା ଦେହରେ ଏମିତି ଇନଫେକ୍ସନ୍ ହେଇଯାଇଥିଲା। ତାପରେ ଆମ ପାଖରେ ସେ ଥରେ ଖଣ୍ଡେ ବାହାରିଥିଲା ମଝିରେ, ଏବେ କିନ୍ତୁ ବହୁତ ଭଲ ଥିଲା। ହଠାତ୍ ଏଇ 4-5 ଦିନ ହେବ ତାର ସ୍କିନ୍ଟା ଏମିତି ହଠାତ୍ କିନା ହେଇଗଲା। ବହୁତ କଷ୍ଟ ଲାଗୁଛି ତାକୁ ଦେଖିଲେ। ଆଉ ମୁଁ ତାକୁ ସବୁବେଳେ ପେଟବିନ୍ ସାମ୍ପୁରେ ଗାଧେଇ ଦିଏ, ତାପରେ ତାକୁ ରିଡ଼୍ ଆପ୍ଲାଏ କରିଦିଏ ତାର ତା ୱେଟ୍ ଅନୁସାରେ, ତ ସେ ଏକଦମ ଠିକ୍ ଥାଏ। କିନ୍ତୁ ଏବେ ତାର ଏଇ ଯେଉଁ ଅବସ୍ଥାଟା ହେଇଗଲା ନା, ବହୁତ କଷ୍ଟ ଲାଗୁଛି ତାକୁ। ପ୍ରଥମେ ୱାଇପ୍ସରେ ବହୁତ ବଢ଼ିଆ କିନା ଆଜି ପୋଛି ଦେଇକି ଭାବୁଛି, ହଁ, ତା କାନ ଗୁଡ଼ାକରେ ନା ବହୁତ ମାନେ ମଇଳା ହେଇଯାଇଛି ଆଉ ପ୍ଲସ୍ ତାର ଇନଫେକ୍ସନ୍ ଭଳିଆ ଅଛି। ତେଣୁକି ୱାଇପ୍ସରେ ମୁଁ ତାକୁ ପୋଛି ଦେଇକିନା ଆଉ ତାକୁ ବଢ଼ିଆ ସେ ସଫା କରିଦେବି। କାନ ଗୁଡ଼ାରେ ଟିକେ ପ୍ରୋବ୍ଲେମ୍ ହୁଏ ତାର। ଇୟର୍ ଡ୍ରପ୍ ବି କାନରେ ମଝିରେ ମଝିରେ ମୁଁ ପକେଇଦିଏ। କାନ ଗୁଡ଼େ ବି ପ୍ରୋବ୍ଲେମ୍ ହେଇଯାଏ ନା, ତା କାନଟା ଚାପି ହେଇକିନା ରହିଛି, ତ ସବୁବେଳେ ତା ଭିତରେ ମଇଳା ଇନଫେକ୍ସନ୍ କିଛି ବି ରହିଗଲେ ତାକୁ କାନଟା ପୋକ ହେଇଯିବ, ମ୍ୟାଗଟ୍ ଇନଫେକ୍ସନ୍ ହେଇଗଲେ ବହୁତ ଅସୁବିଧା ହେଇଯିବ। ତାର ଏତେ ଅବସ୍ଥା ହେଇଛି, କିନ୍ତୁ କୌଣସି ଜାଗାରେ ତାର ମ୍ୟାଗଟ୍ ନାହିଁ, ସେଇଟା ଗୋଟେ ବହୁତ ଭଲ ଜିନିଷ। କିନ୍ତୁ ଏଇ ଅବସ୍ଥାଟା ତାର ଦେଖିକିନା ଆଉ ସମ୍ଭାଳି ହେଉନି, ବହୁତ କଷ୍ଟ ଲାଗୁଛି। ଡାଏଟ୍ ବି ଭଲ, ତାକୁ ଯାହା ଦେଲେ ସେ ଖାଇଦିଏ ଆଉ କିଛି ହଇରାଣ କରେ ନା ଖାଇବା ପାଇଁ। ବହୁତ ସୁନ୍ଦର ତାର ବିହେଭିଅର, ଟୋଟାଲି କାମୁଡ଼ା ନୁହେଁ। ଡୋବରମ୍ୟାନ୍ ବୋଲି ତାକୁ କେହି ବି କହିବେନି, ବହୁତ ମାନେ ଫ୍ରେଣ୍ଡଲି ଡୋବରମ୍ୟାନ୍ଟା। ଲିଓ, ଏଠିକି ଆ, ବସିବ, ଯା ସେଠିକି ଯିବ, ବହୁତ କଥା ବି ମାନେ। କିନ୍ତୁ ଛୁଆଟାର ଏମିତିଆ ହେଇଛି ଯେ ବହୁତ ଖରାପ ଲାଗୁଛି। ଯାହା ବି ହଉ, ତାକୁ ଆଜି ପୋଛାପୋଛି କରିକି ପୁରା କ୍ଲିନ୍ କରିଦେଇକି ତାପରେ ଭାବୁଛି ତାକୁ ଆକ୍ୱାପେଟ୍ ସ୍ପ୍ରେଟା ମାରିଦେବି। ସେଇଟା ମୁଁ ମଗେଇଛି ତା ପାଇଁ ସ୍ପେଶାଲ୍। ସେ ଟିକେ କଷ୍ଟଲି ସିନା, କିନ୍ତୁ ବହୁତ ଭଲ କାମ କରେ। ବଢ଼ିଆ ଫ୍ରେଶ୍ ହେଇଗଲା ଲିଓ ପୁରା। ତାକୁ ପୋଛିକି ତାର ଯେତେ ଚିପଚିପା ଥିଲା, ସ୍କିନ୍ ଇନଫେକ୍ସନ୍ ହେଲେ ବଡ଼ିଟା ଚିପଚିପା ହେଇକି ରହେ ନା, ଅଏଲି ଅଏଲି ହେଇକିରି ତାର ଗୋଟେ ପାଣିଟେ ବାହାରେ, ବଡ଼ି ସାରା ବହୁତ ସ୍ମେଲ୍ କରେ। କିନ୍ତୁ ସେତେ ସ୍ମେଲ୍ ହେଉନି। କିନ୍ତୁ ସେ ଏଇ ଡିମ୍ୟାଗ୍ ଟିକେ ତା ଗୋଡ଼ ଗୁଡ଼ାକ ଟିକେ ଟିକେ ଘା ହେଇ ଭଳିଆ ହେଇଯାଇଛି, ବ୍ଲଡ଼ ଟିକେ ଟିକେ ବାହାରୁଛି। ତେଣୁ ଡିମ୍ୟାଗ୍ ମାରିଦେଲେ ସେ ଘା ଗୁଡ଼ାରେ ଆଉ ପୋକ ହେବେନି। ଏଇଟା ମ୍ୟାଗଟ୍ ଇନଫେକ୍ସନ୍ ପାଇଁ ଡିମ୍ୟାଗ୍ଟା ବହୁତ ବଢ଼ିଆ କାମ କରେ। ମୁଁ ତାକୁ ଡିମ୍ୟାଗ୍ଟା ସେ ଦେଖଉନି ଭଲସେ, ତାକୁ ଟିକେ ଜଳେ ତ। ଯାହା ବି ହଉ, କ'ଣ କରିବା ଆଉ, ତାକୁ ତ ଟ୍ରିଟମେଣ୍ଟ କରିବାକୁ ପାଇଁ ପଡ଼ିବ। ଏବେ ସେ ଫ୍ରେଶ୍ ହେଇକି ରେଡ଼ି ହେଇଗଲା। ପରେ ତାକୁ ଟିକେ ତାକପାପେଟ୍ ସ୍ପ୍ରେ ମାରିଦେବା। ତାକପାପେଟ୍ଟା ଟିକେ କଷ୍ଟଲି ସିନା ପଡ଼େ, କିନ୍ତୁ ବହୁତ ବଢ଼ିଆ କାମ କରେ। ଦେଖାଯାଉ କ'ଣ ହେଉଛି, ଭଗବାନଙ୍କର କ'ଣ ଇଚ୍ଛା। ମୋ ଲିଓଟା କେମିତି ଠିକ୍ ହେଇଯାଉ, ସେଇଟା ଖାଲି ମୁଁ ଠାକୁରଙ୍କୁ ଡାକୁଛି। ଲିଓକୁ ଏବେ ଭଲ ଡାଏଟ୍ର ବି ଦରକାର ଅଛି। ତାକୁ ଡାଏଟ୍ଟା ଟିକେ ଭଲ ନଦେଲେ ତାର ରିକଭରି କରିବା ବହୁତ କଷ୍ଟ। ଖାଲି ମେଡ଼ିସିନରେ ରିକଭରି ହୁଏନି, ସ୍କିନ୍ ଇନଫେକ୍ସନ୍ ପାଇଁ ଡାଏଟ୍ଟାର ବି ଗୋଟେ ବହୁତ ବଡ଼ ରୋଲ୍ ଅଛି। ମୁଁ ଯେତିକି ମୋର ଏକ୍ସପିରିଏନ୍ସରୁ ଜାଣିଛି ଯେ କେମିତି ମାନେ ରିକଭରି କରିବ, ଆଉ ତାର ଡାଏଟ୍ଟା ଗୋଟେ ବହୁତ ବଡ଼ ଜିନିଷ। ଦିନବେଳେ ସେ ଚିକେନ୍ ରାଇସ୍ ଖାଏ, ରାତିରେ ଡଗ୍ ଫୁଡ଼୍ ତାକୁ ଟିକେ ଭଲ କ୍ୱାଲିଟିର, ମାନେ ଯେମିତି ରୟାଲ୍ କାନାଇନ୍ ନହେଲେ କାନାଇନ୍ କ୍ରିକ୍, ଏଇ ଟାଇପ୍ର ତାକୁ ଦେଉଛି ଡଗ୍ ଫୁଡ଼୍। ଆଉ ଦିନବେଳେ ତ ଚିକେନ୍ ରାଇସ୍ ଆମର ହୁଏ ସବୁବେଳେ, ଚିକେନ୍ ରାଇସ୍ କି ଅଣ୍ଡା ରାଇସ୍ ଯାହା ବି ହେଇଥାଏ ଦିନବେଳେ। କେଉଁଦିନ ଦହି ଭାତ, ଏମିତି ସବୁ ଆମର ମାନେ ପାଳି କରିକିନା ଆମେ ଗୋଟେ ଗୋଟେ ଦିନରେ ଦେଉ। ତ ସେଇଟା ତ ସେ ଖାଏ ସମସ୍ତଙ୍କ ସାଙ୍ଗରେ। ତାକୁ ସ୍ପେଶାଲି ସକାଳୁ କିନ୍ତୁ ଦହି ମିଶା ଚୁଡ଼ା କିମ୍ବା ଦହିର ଡାଏଟ୍ଟା ତାକୁ ବହୁତ ରହେ। ଆଉ ଦହି ନହେଲେ ତା'ର ସ୍କିନ୍ ଇନଫେକ୍ସନ୍ ପାଇଁ ଦହିଟା ଗୋଟେ ବହୁତ ବଡ଼ ରୋଲ୍ କରେ। ଦହି ଖାଇଲେ ସଫିସିଏଣ୍ଟ ତା'ର ଡାଇଜେଷ୍ଟିଭ୍ ସିଷ୍ଟମ୍ଟା ବି ଠିକ୍ ରଖେ, ଆଉ ପ୍ଲସ୍ ସେ ଠିକ୍ ବି ହେଇଯାଏ, ଦହିଟା ତାକୁ ଠିକ୍ କରିଦିଏ। ତେଣୁକି ତା'ର ଡାଏଟ୍ ଏମିତି ରହେ। ଆଉ ସ୍ପ୍ରେ ତାକୁ ମାରିକି ଏବେ ପୁରା ଫ୍ରେଶ୍ ହେଇଗଲା। ସ୍ପ୍ରେଟା ମାରିଦେଲେ ବହୁତ ମାନେ ଇନଫେକ୍ସନ୍ଟା ବହୁତ କମିଯାଏ। ଏବେ ଲିଓ କୁ ସାର୍ଙ୍କୁ ପଚାରିକିନା ତା'ର ଯାହା ଟ୍ରିଟମେଣ୍ଟ ମୁଁ କରେ, ସାର୍ଙ୍କ ପରାମର୍ଶ ନେଇକିନା କରେ। ଆଉ ସାର୍ ତାକୁ ଆମକୁ କହିଥିଲେ ତାକୁ ଡାଏଟ୍ରେ ଯାହା ଭଲ ଖାଇବା ଦେବ, ପ୍ଲସ୍ ତାକୁ ମଲ୍ଟିଭିଟାମିନ୍, ଏ ତ ତାକୁ ନ୍ୟୁଟ୍ରିକୋଟ୍ ଆଡ଼ଭାନ୍ସ ତ ତାକୁ 10 ml 10 ml କରିକିନା ପୁରା ମୁଁ ପିଏଇ ଦିଏ, ମାନେ ଦୁଇଥର, ସକାଳୁ 10 ml ଆଉ ସନ୍ଧ୍ୟାବେଳେ 10 ml ନିହାତି। ଏଇ ଯେଉଁ ନ୍ୟୁଟ୍ରିକୋଟ୍ ଆଡ଼ଭାନ୍ସଟା ମୁଁ ଚାହେଁ ତାକୁ ମାନେ ଦେଢ଼ ମାସ ଭିତରେ 600 mlର ବୋଟଲଟା ପୁରା ସେ କମ୍ପ୍ଲିଟ୍ କରୁ, ତାହେଲେ ଶୀଘ୍ର ରିକଭରି କରିବ। ଆଉ ମଲ୍ଟିଭିଟାମିନ୍ ତ ସବୁବେଳେ ସେ ଖାଏ, ସବୁଦିନ ପରିକା। ପ୍ରାୟତଃ ସବୁ ଡଗିମାନଙ୍କୁ ବି ମଲ୍ଟିଭିଟାମିନ୍, କ୍ୟାଲସିୟମ୍, ଆଇରନ୍ ସବୁ ଦିଆଯାଏ। ଆଉ ଆଇରନ୍ ଆଉ କ୍ୟାଲସିୟମଟା ମୁଁ ଅଲ୍ଟରନେଟ୍ କରିକି ଦିଏ। ଯେତେବେଳେ ଆଇରନ୍ ଦିଏ, ସେତେବେଳେ କ୍ୟାଲସିୟମ୍ ଦିଏନି, କ୍ୟାଲସିୟମ୍ ଦେଲେ ଆଇରନ୍ଟା ଆଉ ଦିଏନି। ଏମିତିଆ ଲିଓର ତ ସବୁ ମେଡ଼ିସିନ ଦେଇକି ତାକୁ ସବୁ ରେଡ଼ି କଲି ଆଜି। ଏ ବର୍ଷା ଛାଡ଼ିଲେ ଯାଇକିନା ତାର କିଛି ଭଲ, ତାକୁ ଗାଧୁଆ ପାଧୁଆ କରିକି କିଛି ଗୋଟେ କରିହେବ। ଏବେ ମେଡ଼ିସିନ ଗୁଡ଼ାକ ତାକୁ ଖୁଆଇକି ତାକୁ ପୁରା ବଢ଼ିଆ ସେ କେମିତି ଶୀଘ୍ର ଠିକ୍ ହେବ ଲିଓଟା, ବହୁତ ଚିନ୍ତା ହେଇଗଲାଣି, ବହୁତ ଟେନସନ୍ ହେଇଗଲାଣି। ଆଖିଟା ବି ତା'ର ମାନେ ନଞ୍ଜରା ଭଳିଆ ବାହାରୁଛି। ଆଇଡ୍ରପ୍ ବି ମାନେ ଆପ୍ଲିକେପ୍ ତାକୁ ମାରିଦିଏ ସବୁବେଳେ ମୁଁ। ଆଖିଟା ଇନଫେକ୍ସନ୍ ହେଲା ମାନେ ଯେଉଁ ଆପ୍ଲିକେପ୍ ଗୁଡ଼ାକ ଆଣିକି ରଖିଥାଏ, କେଉଁ ବି କୁକୁରର ଆଖିରେ ଯଦି ନଞ୍ଜରା ଆସିଲା, ଆକ୍ଚୁଆଲି ଏଇଟା ଡିୱାର୍ମିଂ ପାଇଁ ହେଇଥାଏ। ଏଇଟା ଗୋଟେ କ୍ୟୁଟୁ ବେବିଟା, କ୍ୟୁଟୁ ବେବିଟା। ମୁଁ ୟାପରେ ଟିକେ ଚେଞ୍ଜ ଚାଞ୍ଜ କରିକି ଲିଓକୁ କରିଥିଲି ନା ଇନଫେକ୍ସନ୍ ଡଗ୍ଟା, ସେଥିପାଇଁ ଆକୁ ଧରିବି ବୋଲି ଚେଞ୍ଜ ଚାଞ୍ଜ କରିକି ଆସିଗଲି। ଏଇଟା ସେଣ୍ଟ ବର୍ନାଡ଼ ଗଧଟା, ସବୁବେଳେ ଯେଉଁଠି ପାଣି ପାଇବ ସେଇଠି ଯାଇକିନା ଶୋଇବ। ସୁନ୍ଦର ବେବିଟା, ଦେଖନ୍ତୁ କେତେ ବଢ଼ିଆ ସେଣ୍ଟ ବର୍ନାଡ଼ଟା। କିନ୍ତୁ ବହୁତ ମୁସ୍କିଲ ତାକୁ କେୟାର କରିବା। ଆକ୍ଚୁଆଲି ସମସ୍ତେ ସେଣ୍ଟ ବର୍ନାଡ଼ ଚଏସ୍ କରନ୍ତି, କାହିଁକି ଡୋଲ୍ ଭଳିଆ ଦେଖାଯାଏ ନା। ତାକୁ ଚଏସ୍ କରିକି ଆଣି ଆସନ୍ତି ସିନା, ତାକୁ କେୟାର କରିକି ରଖିବା ବହୁତ କଷ୍ଟ। ସେଣ୍ଟ ବର୍ନାଡ଼ ହେଲା, ସାଇବେରିଆନ୍ ହସ୍କି ହେଲା, ମୋ ପାଖରେ ବହୁତ ସାରା ସାଇବେରିଆନ୍ ହସ୍କି ଅଛି। ଆଗରୁ ସେଣ୍ଟ ବର୍ନାଡ଼ ଥିଲା, କିନ୍ତୁ ବହୁତ ପ୍ରୋବ୍ଲେମ୍ ହୁଏ ସେଣ୍ଟ ବର୍ନାଡ଼ରେ। ଏତେ କୁକୁରରେ ତାଙ୍କୁ କେୟାର କରିବା ବହୁତ କଷ୍ଟକର। ମୋ ପାଇଁ ତ ବହୁତ କଷ୍ଟ ହେଇଯାଏ। ଏତେ ସାରା ଡଗିରେ ତାକୁ କେମିତି କେୟାର ହେବ, ବହୁତ ମୁସ୍କିଲ। ତଥାପି ବି ଯେତିକି ପାରେ ମୁଁ ତାକୁ ବହୁତ କେୟାର କରେ। ଆଉ ତାର ବି ଆଖିରୁ ଟିକେ କଚଡ଼ା ବାହାରିଲାଣି। ଡିୱାର୍ମିଂର ଟାଇମ୍ ଆକ୍ଚୁଆଲି ମୋର ସବୁ ଡଗିମାନଙ୍କର ହେଇଯାଇଛି। ଆକୁ ବି ସେତେବେଳେ ଡିୱାର୍ମିଂ କରିବି। କେମିତି ଡିୱାର୍ମିଂର ସେଡ୍ୟୁଲ୍ଟା ହେବ, କେମିତି କରିବି? 3 ମାସରେ ଥରେ ଲେଖା ମୁଁ ତାଙ୍କ ଡିୱାର୍ମିଂ କରେ। ତାଙ୍କର ବି ଡିୱାର୍ମିଂଟା ଟିକେ ଟାଇମ୍ ହେଇଗଲାଣି। ପାଣି ମାନେ ସେ ପୁରା ତଣ୍ଟି ଗଳା ପର୍ଯ୍ୟନ୍ତ ନ ବାହାରିଲା ପର୍ଯ୍ୟନ୍ତ ସେ ମାନେ ପିଇ ଚାଲିଥିବ। ବହୁତ ସୁନ୍ଦର, ବହୁତ କଥା ମାନୁଛି, କିନ୍ତୁ ଏଇଟା ବହୁତ ଶାନ୍ତ ଶିଷ୍ଟ। ଆଖିରୁ କଚଡ଼ା ତାର ଟିକେ ଟିକେ ବାହାରୁଛି, ଆଉ କ'ଣ କରିବା।
ଏଇଭଳି ଦିନଚର୍ଯ୍ୟା ଭିତରେ ମୋର ଲାଇଫ୍ଟା ଗତି କରିଛି। ଏଇମାନଙ୍କ ସାଙ୍ଗରେ ଆକ୍ଚୁଆଲି କେମିତି ମୋ ଦିନଟା ଚାଲିଯାଏ, କେମିତି ସକାଳ ହୁଏ, କେମିତି ରାତି ହୁଏ, ମୁଁ କିଛି ବି ବୁଝିପାରେନି। ଆଉ ଯଦି ଏଇଭଳି ଆପଣମାନେ ମୋର ଭିଡ଼ିଓକୁ ଦେଖିକିନା ଯଦି ଭଲ ଲାଗୁଥିବ, ନିଶ୍ଚୟ ତାକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ମୋତେ କିଛି ମାନେ ଆପଣଙ୍କ ତରଫରୁ କିଛି ସଜେସନ୍ କମେଣ୍ଟରେ ଲେଖିବେ ନିଶ୍ଚିତ। ଆଉ ଦେଖନ୍ତୁ, ୟା ପରେ ମୋର ଗୋଟେ ଗେଷ୍ଟ ଆସିଛି, ହନି ବୋଲିକିନା। ହନିର ବି ଟିକେ ଆଖିରେ ଆପ୍ଲିକେପ୍ ମାରିଦେବା। ଆଉ କ'ଣ କହିବି, ଏତିକିରେ ଆଜି ପାଇଁ ଭିଡ଼ିଓଟା ତ ଲମ୍ବା ହେଇଯାଉଛି, ରହିଲି। ଜୟ ସୀତାରାମ।